ଷ୍ଟୁଡେଣ୍ଟ, ସାଇନ୍ସ ମୁଖ୍ୟତଃ ଗୋଟିଏ ଲାଟିନ୍ ୱାର୍ଡରୁ ଆସିଛି। ଯୋଉ ୱାର୍ଡଟା କି ହେଉଛି ସାଇନ୍ସିଆ ଏବଂ ଯାହାର ମିନିଂ ହେଉଛି knowledge and learning. So it means knowledge ଉପରେ ଷ୍ଟଡି କରିବାକୁ କୁହାଯାଏ ସାଇନ୍ସ। ତ ସାଇନ୍ସ ଅଣ୍ଡରରେ ଯେଉଁ ଆମେ ପଢିବା ନଲେଜ ବା ଷ୍ଟଡି କରିବା ଆମେ ନଲେଜ ଉପରେ, ତ ସେଇ ନଲେଜଟା କାହା ଉପରେ ବେସ୍ଡ ରହିଥିବା ଦରକାର? ମୋଷ୍ଟଲି ସେଟା ତୁମର ବେସ୍ଡ ରହିବ ଫିଜିକାଲ ୱାର୍ଲଡ ଉପରେ। So now what is the meaning of this physical world? Whatever you see around us, means ତମେ ଯାହା ବି ସବୁ ଦେଖୁଛ ନିଜ ଚାରିଆଡ଼େ, ସେ ସବୁକୁ କୁହାଯାଉଛି ତମର ଫିଜିକାଲ ୱାର୍ଲଡ। ଏବଂ ସେଇ ଫିଜିକାଲ ୱାର୍ଲଡ ବିଷୟରେ ତମେ ଯେଉଁ ଷ୍ଟଡି କରିବ, ତାହାକୁ ହିଁ କୁହାଯାଏ ତୁମର science. So let's know something interesting about science, and that is about its father. And father of science is also there, and he is Galileo Galilei. Friends, ଠିକ ଯେମିତି ଗୋଟିଏ ଗଛରେ ଠିକ ତାର ବ୍ରାଞ୍ଚେସ୍ ରହିଛି, ଠିକ ସାଇନ୍ସର ସେମିତି ମଧ୍ୟ କିଛି ବ୍ରାଞ୍ଚେସ୍ ରହିଛି। ସେଗୁଡ଼ିକ ହେଲା physics, chemistry, biology, math, astronomy and last one is geology. Now, what do you mean by biology? Means biology ର ମାନେ କ'ଣ? So biology ଟାକୁ ଯଦି ଆମେ ଭାଙ୍ଗିଦେବା, ଦେନ୍ ଆମେ ଦିଟା ୱାର୍ଡ ପାଇବା, ଗୋଟେ ହଉଛି ବାୟୋ ଆଣ୍ଡ ଆଉ ଗୋଟେ ପାଇବା ଆମେ ଲଜି। ଓକେ, ଯୋଉଥିରେ କି ବାୟୋ ମିନ୍ସ ହେଉଛି ଲାଇଫ ଆଣ୍ଡ ଲଜି ମିନ୍ସ ହେଉଛି study. Means the study about life is known as our biology. So world ରେ basically ଲାଇଫଟା ଦୁଇଟା ଫର୍ମରେ ଏକ୍ଜିଷ୍ଟ କରିଥାଏ। ଗୋଟେ ହେଉଛି ଆନିମଲ ଆଣ୍ଡ ଆଉ ଗୋଟେ ହେଉଛି ତମ ପ୍ଲାଣ୍ଟ ମାନଙ୍କର। ଓକେ, ସୋ ଆନିମଲ ବିଷୟରେ ଷ୍ଟଡି କରିବାକୁ କୁହାଯାଏ ଜୁଓଲୋଜି, ଯେତେବେଳେ କି ପ୍ଲାଣ୍ଟ ମାନଙ୍କ ବିଷୟରେ ଷ୍ଟଡି କରିବାକୁ କୁହାଯାଏ ବୋଟାନି। ଓକେ, 11 ସାଇନ୍ସର ଜୁଲୋଜିର ପ୍ରଥମ ଚାପ୍ଟରର ନାଁ ହେଉଛି Diversity in the Living World. Okay, so ଯେତେବେଳେ ଆମେ ଏ ନାଁଟିକୁ ଶୁଣୁଛୁ ତ ବା ଆମେ ପଢ଼ୁଛୁ, ଦେନ୍ ଆମ ମାଇଣ୍ଡରେ ଦୁଇଟା କ୍ୱେଶ୍ଚନ୍ ଆସୁଛି ଯେ what is the meaning of diversity and what is the meaning of living? Okay, so diversity means, down students, this diversity means state of being change, means change, or indirectly we can say that variation. Now another question is living ର ମାନେ କ'ଣ? ଓକେ, ସୋ ଲିଭିଂ ର ମାନେ କ'ଣ? ଜେନେରାଲି ଏଟା ସମସ୍ତେ ଜାଣିଛନ୍ତି ଯେ ଲିଭିଂ ମିନ୍ସ ଯିଏ ଏବୁଲ୍ ହେଉଥିବ ଇଟ୍ କରିବା ପାଇଁ, ବ୍ରିଦ୍ କରିବା ପାଇଁ। ଇଟ୍ ମିନ୍ସ ଖାଇବା, ବ୍ରିଦ୍ ମିନ୍ସ ନିଶ୍ୱାସ ପ୍ରଶ୍ୱାସ, ଆଣ୍ଡ ସେ ତାର ବଂଶକୁ ବଢ଼େଇ ପାରୁଥିବ, ମିନ୍ସ ରିପ୍ରଡକ୍ସନ୍ କରିପାରୁଥିବ, ଆଉ ସିଏ ଗ୍ରୋ ଦେଇପାରୁଥିବ। ୟେସ୍ ଅର୍ not ପିଲାମାନେ? Yes. Okay, so now let's see why diversity and this living, two words are both connected with each other, and what is the meaning of the chapter that we going to study. So ପିଲାମାନେ, ଆମର ଟପିକର ନାଁ ଆକର୍ଡିଂଲି ଆମେ କ'ଣ ପଢ଼ିବା ପାଇଁ ଯାଉଛୁ ବା ଆମ ଟପିକଟାର ଏକ୍ଜାକ୍ଟ ମାନେ କ'ଣ, ଆମେ ସେଟା ଏବେ ଜାଣିବା। ଯେମିତିକି ମୁଁ କହିଲି, ଡାଇଭର୍ସିଟିର ମିନ୍ସ ହେଉଛି ତୁମର ଭେରିଏସନ୍ ଆଣ୍ଡ ଲିଭିଂ ମାନେ ଜୀବନ୍ତ ଏବଂ ୱାର୍ଲଡ ମିନ୍ସ ହେଉଛି ପୃଥିବୀ। ମିନ୍ସ କ'ଣ କ'ଣ ଭେରିଏସନ୍ ହେଉଛି ଗୋଟେ ଜୀବରେ ଯିଏକି ବାସ କରୁଛି ଗୋଟିଏ ଆର୍ଥରେ ବା ଆମ ପୃଥିବୀରେ, ଆମେ ତା ବିଷୟରେ ପଢ଼ିବା ଡାଇଭର୍ସିଟି ଇନ୍ ଲିଭିଂ ୱାର୍ଲଡ ଚାପ୍ଟରରେ। ଓକେ, I Hope କି diversity in living world basic concept ତମମାନଙ୍କ clear ହେଇଯାଇଥିବ। ସୋ ଷ୍ଟୁଡେଣ୍ଟସ୍ ଏବେ କନଫ୍ୟୁଜ୍ ହେଉଥିବେ ଯେ ଆମେ ଯାହା ବି ପଢ଼ୁଛେ, ତା ଭିତରେ ଏଠି ଗରମ କୋକୋକୋଲା କୋଉଠୁ ଆସିଗଲା? ଷ୍ଟୁଡେଣ୍ଟ, ସେଟା ହେଉଛି ଗୋଟେ ସର୍ଟ ଟ୍ରିକ୍ ମନେ ରଖିବା ପାଇଁ ଯେ ଲିଭିଂ ଥିଙ୍ଗସ୍ ଗୁଡ଼ିକର ମେଜର କ୍ୟାରେକ୍ଟର୍ସ ଗୁଡ଼ିକ କ'ଣ କ'ଣ। Okay, let's see. So ଏଠି ଦେଖ ପିଲାମାନେ, G for growth, R is capital letter, R for reproduction, M is capital letter, M for metabolism. Next, C is capital letter, ଯାହାର full form ହେଉଛି cellular organization, and next capital letter is also C, ଯାହାର meaning ହେଉଛି ତୁମର consciousness. Okay, so now let us discuss this briefly. ତ କହିଲ ପିଲାମାନେ, ତମେମାନେ ଗ୍ରୋ କରୁଛ କି କହୁନ? ତମେମାନେ 2 ବର୍ଷରେ ଯେତିକି ତମର ହାଇଟ୍ ଥିଲା, ସେତିକି କ'ଣ ତମର 11 ବର୍ଷ ବେଳକୁ ଥିଲା କି 18 ବର୍ଷ ବେଳକୁ ଥିଲା କି ନା? ମିନ୍ସ ତମର ଏଠି ଗ୍ରୋ ହେଇଛି। ତ let's C first growth କ'ଣ। ତ ଗୋଟିଏ ଜିନିଷ ତ ସମସ୍ତେ ଜାଣିଛ ଯେ ପୃଥିବୀରେ ତମ ଯେତିକି ବି ଲିଭିଂ ଅର୍ଗାନିଜମ୍ସ ଗୁଡ଼ିକ ରହିଛନ୍ତି, ସେମାନେ ଅବଭିୟସଲି ଗ୍ରୋ କରୁଛନ୍ତି। ୟେସ୍ ଅର୍ not ପିଲାମାନେ? ସେମାନେ ଗ୍ରୋ କରୁଛନ୍ତି। ସୋ ସେମାନେ ଗ୍ରୋ କରିବା ଦ୍ୱାରା ତାଙ୍କ ହାଇଟ୍ ବଢ଼ିବା ସହିତ ସେମାନଙ୍କର ଓଜନ ମଧ୍ୟ ବଢ଼ିବ, ମିନ୍ସ ମାସ୍ ମଧ୍ୟ ଇନକ୍ରିଜ୍ ହେବ ସେଗୁଡ଼ିକର। ସୋ ଗ୍ରୋଥ୍ ହୁଏ କୋଉଠି ପିଲାମାନେ? ଲିଭିଂ ଅର୍ଗାନିଜମ୍ସ ଗୁଡ଼ିକରେ। ଓକେ, ସୋ ସେ ଲିଭିଂ ଅର୍ଗାନିଜମ୍ସ ଦୁଇ ପ୍ରକାର ଅଛନ୍ତି। ଗୋଟେ ହେଉଛି ତମର ଆନିମଲ, ଏଇଟା ଆଗରୁ ବି କହିଥିଲି ଆଣ୍ଡ ଏବେ ବି କହୁଛି, ଆଣ୍ଡ ଆଉ ଗୋଟେ ହେଉଛି ତମର ପ୍ଲାଣ୍ଟ। ଓକେ, ସୋ ଦି ପ୍ରକାର ଅର୍ଗାନିଜମ୍ସ ଅଛନ୍ତି ୱାର୍ଲଡରେ, ଗୋଟେ ହେଉଛି ଆନିମଲ ଆଉ ଗୋଟେ ହେଉଛି ପ୍ଲାଣ୍ଟ। କିନ୍ତୁ ପ୍ଲାଣ୍ଟ କେସ୍ରେ ତାଙ୍କର ସେଲ୍ ଡିଭିଜନଟି କଣ୍ଟିନ୍ୟୁଅସଲି ହୁଏ ଥ୍ରୁ ଆଉଟ୍ ଲାଇଫ୍। ପୁରା ଲାଇଫ ଯାକ, ତାଙ୍କର ଜୀବନ ଯାକ ସେ ପ୍ଲାଣ୍ଟ ଗୁଡ଼ିକରେ ସେଲ୍ ଡିଭିଜନ ହୋଇଥାଏ। କିନ୍ତୁ ଆନିମଲ କେସ୍ରେ ତାଙ୍କର ସେଲ୍ ଡିଭିଜନ ହେଇ କରିକିନା ତାଙ୍କର ଗ୍ରୋଥଟା ଅପ୍ ଟୁ ସାର୍ଟେନ୍ ଏଜ୍ ପର୍ଯ୍ୟନ୍ତ ରହିଯାଏ। ଅଟକେ ନା ଅଟକେନି ପିଲାମାନେ? ନା ଲୋକମାନେ ଯୋଉ ହ୍ୟୁମାନ ବିଙ୍ଗ ମାନେ ଅଛନ୍ତି, ସେମାନେ କଣ 40 ବର୍ଷ, 41 ବର୍ଷ ବୟସରେ ଏମାନଙ୍କ ବଡିରେ ଗ୍ରୋଥ ହୁଏ କି ପିଲାମାନେ? ନା। କିନ୍ତୁ ପ୍ଲାଣ୍ଟ ଗୁଡ଼ିକରେ ସେଇଟା ତାଙ୍କ ସେଲ୍ ଡିଭିଜନଟା କଣ୍ଟିନ୍ୟୁଅସଲି ହୁଏ ଲାଇଫ ଯାକ, ଯେତେବେଳେ କି ଆନିମଲ୍ସରେ ସେଟା ଗୋଟେ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଏଜ୍ ପର୍ଯ୍ୟନ୍ତ ହିଁ ସେଟା କଣ୍ଟିନ୍ୟୁଅସଲି ହେଇଥାଏ। ଏବେ ନେକ୍ସଟ ପଏଣ୍ଟ ହେଉଛି ତମର ରିପ୍ରଡକ୍ସନ। ସୋ ରିପ୍ରଡକ୍ସନଟା ହେଉଛି ଗୋଟିଏ ପ୍ରକାର ବାୟୋଲୋଜିକାଲ ପ୍ରୋସେସ, ଯୋଉଥିରେ କି ପ୍ୟାରେଣ୍ଟସ୍ ପାଖରୁ ଗୋଟିଏ ଅଫସ୍ପ୍ରିଙ୍ଗ ବର୍ନ ହେଇଥାଏ ବା ଫର୍ମଡ ହେଇଥାଏ, ବା ଆମେ କହିପାରିବା the process through which offspring formed from a parents, that is known as reproduction, which is a biological process. And students, ମନେ ରଖିଥିବ ଯେ ସେଇ ଯେଉଁ ରିପ୍ରଡକ୍ସନଟା ହେଉଛି, ସେଇଟା ମୋଷ୍ଟଲି ତୁମର ଦି ପ୍ରକାର। ଗୋଟେ ହେଉଛି ସେକ୍ସୁଆଲ ରିପ୍ରଡକ୍ସନ, ଆଉ ଗୋଟେ ହେଉଛି ତୁମର ଏସେକ୍ସୁଆଲ ରିପ୍ରଡକ୍ସନ। ସୋ ଏବେ କ୍ୱେଶ୍ଚନ ଉଠୁଛି ଯେ ଆମେ ଜାଣିବା କେମିତି ଯେ ଗୋଟିଏ ଜୀବରେ ସେକ୍ସୁଆଲ ରିପ୍ରଡକ୍ସନ ହେଉଛି ନା ଏସେକ୍ସୁଆଲ ରିପ୍ରଡକ୍ସନ ହେଉଛି? Okay, let's make some difference between these two kinds of reproduction. ଯଦି କୌଣସି ରିପ୍ରଡକ୍ସନରେ ଦିଟା ପ୍ୟାରେଣ୍ଟସ୍ ଇନଭଲ୍ଭ ହେଲେ, ଦେନ୍ ସେଟାକୁ କୁହାଯିବ ତୁମ ସେକ୍ସୁଆଲ ରିପ୍ରଡକ୍ସନ। କିନ୍ତୁ ଯଦି କୌଣସି ରିପ୍ରଡକ୍ସନରେ କେବଳ ଗୋଟିଏ ପ୍ୟାରେଣ୍ଟ ଦ୍ୱାରା ତୁମର ଅଫସ୍ପ୍ରିଙ୍ଗଟା ତିଆରି ହେଲା ବା ବର୍ନ ହେଲା, ଦେନ୍ ସେଟାକୁ କୁହାଯିବ asexual reproduction. For example, in sexual reproduction, that is human being. Human being ଗୁଡ଼ିକରେ ମୋଷ୍ଟଲି ତୁମର ସେକ୍ସୁଆଲ ରିପ୍ରଡକ୍ସନ ହେଇଥାଏ, କାହିଁକି ନା ଏଠାରେ ତୁମର ଦିଟା ପ୍ୟାରେଣ୍ଟସ୍ ଇନଭଲ୍ଭ ହୁଅନ୍ତି ଆଣ୍ଡ ଗୋଟେ ବେବି ବର୍ନ ହୋଇଥାଏ। ସେମିତି ଏସେକ୍ସୁଆଲ ରିପ୍ରଡକ୍ସନ ଅଣ୍ଡର ଏକ୍ସାମ୍ପଲ ଯିବ ଫଞ୍ଜାଇ ବା ହାଇଡ୍ରା, ଯୋଉଥିରେ କି ସେମାନଙ୍କର ବଡରୁ ଆଉ ଗୋଟିଏ ବେବି ବର୍ନ ହୋଇଯାଏ ଆଣ୍ଡ ଯୋଉଥିରେ କି କେବଳ ଗୋଟିଏ ହିଁ ପ୍ୟାରେଣ୍ଟ ଇନଭଲ୍ଭ ହେଇଥାଏ ସେଇ ରିପ୍ରଡକ୍ସନରେ। ନାଉ ନେକ୍ସଟ is metabolism, ଯୋଉଥିରେ କି ମେଟାର ମାନେ ହେଉଛି ଚେଞ୍ଜ। ସୋ ଷ୍ଟୁଡେଣ୍ଟସ୍, ମେଟାବଲିଜିମ୍ ହେଉଛି ଗୋଟେ ପ୍ରକାର କେମିକାଲ ରିଆକ୍ସନ। ଆଚ୍ଛା, ତ ୟାକୁ ଗୋଟେ କେମିକାଲ ରିଆକ୍ସନ କ'ଣ ପାଇଁ କୁହାଗଲା ପିଲାମାନେ? Let's see. Show ପ୍ରତ୍ୟେକ ଷ୍ଟୁଡେଣ୍ଟ ଜାଣିଥିବେ ଯେ ଆମ ବଡିଟି କିଛି ଖାଦ୍ୟ ଖାଇଥାଏ। ବଡିଟା ଧରାଯାଉ ଆମର କିଛି ଖାଦ୍ୟ ଖାଇଲା ହେଲା, ତ ସେଇ ଫୁଡଟା ହଜମ ହେଇ କରିକିନା କ'ଣ ହେଇଯାଏ ପିଲାମାନେ? ଏନର୍ଜିରେ କନଭର୍ଟ ହେଇଯାଏ। ଫୁଡ ଏନର୍ଜି କରିବା କାମଟା କାହାର ପିଲାମାନେ? ଆମ ବଡିରେ ଥିବା ସେଲ୍ସ ଗୁଡ଼ିକର। ସୋ ମେଟାବଲିଜିମର ମାନେ କ'ଣ? The process through which cells convert food into energy, that process is known as chemical reaction. ତ ଯୋଉ ପ୍ରୋସେସରେ ଫୁଡଟି ଆମ ବଡିରେ ଏନର୍ଜିରେ କନଭର୍ଟ ହେଇଥାଏ, ପ୍ରୋସେସଟା ହଉଛି ଗୋଟେ ପ୍ରକାର କେମିକାଲ ରିଆକ୍ସନ, ଯାହାକୁ କି ମେଟାବଲିଜିମ କୁହାଯାଏ, ଯାହା ଦ୍ୱାରା କି ଗୋଟିଏ ବଡି ବା ଗୋଟେ ଲିଭିଂ ଅର୍ଗାନିଜମ ମୁଭ୍ କରିପାରେ ବା ଗତି କରିପାରେ, ଭାବିପାରେ ବା ଥିଙ୍କ କରିପାରେ ଏବଂ ଗ୍ରୋ ମଧ୍ୟ କରିପାରେ only by metabolism. So next ରହିଛି ପିଲାମାନେ ସେଲୁଲାର ଅର୍ଗାନାଇଜେସନ। ଯଦି ଆମେ ଏଇ ୱାର୍ଡଟିକୁ ଭାଙ୍ଗିଦେବା, ଦେନ୍ ଆମେ ଦିଟା ୱାର୍ଡ ପାଇବା। ଗୋଟେ ହେଉଛି ସେଲୁଲାର ଏବଂ ଅନ୍ୟଟି ହେଉଛି ଅର୍ଗାନାଇଜେସନ। ତ ସେଲୁଲାରରୁ ଆମେ ଆଉ ଗୋଟେ ୱାର୍ଡ କାଢିପାରିବା, ଯୋଉଟା କି ହେଉଛି ସେଲ୍, ଏବଂ ଅର୍ଗାନାଇଜେସନର ଅନ୍ୟ ଗୋଟିଏ ମାନେ ହେଉଛି ଆରେଞ୍ଜମେଣ୍ଟ। ସୋ ୟାକୁ ଆଉ ଟିକେ ସିମ୍ପଲ ଫର୍ମକୁ ନେଇଯିବା ଚାଲ। ସୋ ଷ୍ଟୁଡେଣ୍ଟ, ସେଲ୍ ମାନେ ତମେ ତ ଏଇଟ୍ ଷ୍ଟାଣ୍ଡାର୍ଡ ପଢି ପଢିକିନା ଆସୁଛ, ତ ସେଲ୍ ଭିତରେ ଏତିକିଟା ଜାଣିଥିବ ଯେ ସେଲ୍ ଭିତରେ କିଛି କମ୍ପୋନେଣ୍ଟ ମଧ୍ୟ ରହିଥାଏ। କମ୍ପୋନେଣ୍ଟ ମିନ୍ସ ଡିଏନଏ ହେଇଗଲା, ଆରଏନଏ ହେଇଗଲା, ମାଇଟୋକଣ୍ଡ୍ରିଆ ହେଇଗଲା ବା ରସଧାନୀ ହେଇଗଲା। ଓକେ ପିଲାମାନେ, ତ ସେଇ କମ୍ପୋନେଣ୍ଟ ଗୁଡ଼ିକର ଆରେଞ୍ଜମେଣ୍ଟକୁ କୁହାଗଲା ତୁମର ସେଲୁଲାର ଅର୍ଗାନାଇଜେସନ। ସୋ ଏଇଟା ତ ସମସ୍ତେ ଜାଣିଛ ପିଲାମାନେ ଯେ ଅର୍ଗାନିଜମ୍ସ ଯେତେ ବି ରହିଛନ୍ତି, ସେ ମେ ବି ୟୁକ୍ୟାରିଓଟ୍ସ ହଉ ବା ସେ ପ୍ରୋକ୍ୟାରିଓଟ୍ସ ହଉ, ସେ ସମସ୍ତଙ୍କ ଭିତରେ ଗୋଟିଏ ଜିନିଷ କମନ ଥାଏ, ଯୋଉଟାକି ହେଉଛି ସେନ୍ସ। ମିନ୍ସ କ'ଣ ପିଲାମାନେ ନା all organisms that may be eukaryotes or that may be prokaryotes, they have their sense. ତ ଅର୍ଗାନିଜମ୍ସ ମାନଙ୍କରେ ସେନ୍ସଟା କ'ଣ ପାଇଁ ପ୍ରେଜେଣ୍ଟ ଥାଏ ପିଲାମାନେ କହିଲ ନା, ସୋ that ସେମାନେ ଦ୍ୱାରା କି ସେମାନେ ରେସ୍ପଣ୍ଡ କରିପାରିବେ ତାଙ୍କର ଏନଭାଇରନମେଣ୍ଟାଲ କ୍ୟୁଜ୍କୁ। ଓକେ, ସୋ ଏନଭାଇରନମେଣ୍ଟାଲ କ୍ୟୁଜ୍ର ମାନେ କ'ଣ? ଏନଭାଇରନମେଣ୍ଟର ମାନେ ତ ବୁଝିହେଲା ଯେ ପରିବେଶ। ତ ଏବେ କ୍ୟୁଜ୍ର ମାନେ କ'ଣ? ସୋ ଷ୍ଟୁଡେଣ୍ଟସ୍, କ୍ୟୁଜ୍ର ମାନେ କ'ଣ? କ୍ୟୁଜ୍ର ମାନେ ହେଉଛି ଏଟା ଗୋଟେ ପ୍ରକାର ହିଣ୍ଟ, ଯାହା ଦ୍ୱାରା କି ପର୍ସନ ଜାଣିପାରିବ ଯେ ତା ଚାରିପାଖରେ କ'ଣ ଘଟୁଛି ଏବଂ ସେ ତାକୁ କୋଉ ପ୍ରକାର ସେ ତାକୁ ରେସ୍ପନ୍ସ ଦେବ। ସୋ ଷ୍ଟୁଡେଣ୍ଟସ୍, ସେଇଟା ଗୋଟେ ଇଣ୍ଟ୍ରୋଡକ୍ସନ ବେସିକ୍ ର କ୍ଲାସ୍ ଥିଲା। Okay students, so see you in your next class, that will be tomorrow. So guys, till then take care and bye bye, good day.